ବିଜୁ ଜନତା ଦଳ ସଂଖ୍ୟାଲଘୁ ସେଲ୍ ତରଫରୁ ସାଙ୍ଗଠନିକ ବୈଠକ ଶଙ୍ଖ ଭବନଠାରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଆମର ଯେ ଦଳର ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି ଶ୍ରୀ ଦେବୀ ପ୍ରସାଦ ମିଶ୍ର ଉପସ୍ଥିତ ଥିଲେ। ଆମର ସଭାପତି, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଆସିଥିଲେ ଏବଂ ବିଭିନ୍ନ ସାଙ୍ଗଠନିକ ଆଲୋଚନା ଚର୍ଚ୍ଚା, ବିଭିନ୍ନ ଲୋକଙ୍କର ଜିଲ୍ଲାର ବିଭିନ୍ନ ଜିଲ୍ଲାର ଅନେକ କଥା ଦଳର ଆମର ଯେଉଁମାନେ ଆସିଥିଲେ ସମସ୍ତେ ମାନ୍ୟବର ସଭାପତିଙ୍କୁ କହିଲେ ଏବଂ ନବୀନ ବାବୁ ଦୃଢ଼ ଭାବରେ ପ୍ରତିଶ୍ରୁତି ଦେଇଛନ୍ତି ଯେ ବିଜୁ ଜନତା ଦଳ ଗୋଟେ ସେକୁଲାର ଦଳ, ଧର୍ମନିରପେକ୍ଷ ଦଳ। ଆମେ ସବୁ ବର୍ଗ ସବୁ ଧର୍ମକୁ ସାଙ୍ଗରେ ନେଇ ଚାଲିବୁ, ଭାଇଚାରାରେ ଚାଲିବୁ ଏବଂ ଯେଉଁମାନେ ବି ଚେଷ୍ଟା କରୁଛନ୍ତି ଏ ଭାଇଚାରାକୁ ଭାଙ୍ଗିବା ପାଇଁ, ତାକୁ କୌଣସି ମତେ ବରଦାସ୍ତ କରାଯିବ ନାହିଁ। ଏ ଆଲୋଚନା ହେଇଛି ଏବଂ ମାନ୍ୟବର ଆମର ସଭାପତି ନବୀନ ପଟ୍ଟନାୟକ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ଆମ ମାଇନରିଟି କମ୍ୟୁନିଟି ସାଙ୍ଗରେ, ଆମର ସେଲ୍ ସାଙ୍ଗରେ ସଦାବେଳେ ଥିଲେ ଏବଂ ଆଗାମୀ ଦିନରେ ବି ରହିବେ ଏବଂ ଆମକୁ ଦିଗ୍ଦର୍ଶନ ଦେବେ।
କ'ଣ ଆପଣ କିଛି ରାଜନୈତିକ ପ୍ରସ୍ତାବ କିମ୍ବା କିଛି ଆପଣଙ୍କର ଓଭରଅଲ୍ କ'ଣ ନିଷ୍ପତ୍ତି ନିଆହେଲା?
ଦେଖନ୍ତୁ, ସବୁଠୁ ବଡ଼ ରାଜନୈତିକ ପ୍ରସ୍ତାବ ହେଲା ଯେଉଁ ୱାକଫ ବିଲ୍ ପାର୍ଲାମେଣ୍ଟରେ ଆଣିବା ପାଇଁ ଏନ୍ଡିଏ ସରକାର ଚେଷ୍ଟା କରୁଛନ୍ତି ଏବଂ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଗଠନ ହେଇଛି ବିଭିନ୍ନ ଦଳର ସାଂସଦମାନଙ୍କୁ ନେଇ, ସେ ବିଲ୍କୁ ଆମେ ବିରୋଧ କରିବୁ। ଏ କଥା ଆମର ନେତା ତଥା ଆମର ସଭାପତି ନବୀନ ପଟ୍ଟନାୟକ ଦୃଢ଼ ଭାବରେ କହିଛନ୍ତି। ସେ ହିସାବରେ ଆମେ ସଂସଦରେ ଏ ବିଲ୍କୁ ବିରୋଧ କରିବୁ। ଯଦି ସଂସଦରେ ବିଲ୍ ଆସେ ତାହେଲେ ଆମେ ବିରୋଧ କରିବୁ। ଏବେ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ବସିଛି, ତାଙ୍କର ଦୁଇଟା ଖଣ୍ଡେ ବୈଠକ ବୋଧେ ହେଇଛି। ଆଗାମୀ ଦିନରେ ସେମାନେ କ'ଣ ରିପୋର୍ଟ ଦେଉଛନ୍ତି, କ'ଣ ସଜେସନ୍ ସରକାରକୁ ଦେଉଛନ୍ତି, ତାପରେ ଆମେ ତା ଉପରେ ନିଷ୍ପତ୍ତି ନେବୁ।
ବିଜୁ ଜନତା ଦଳ ତାର ସ୍ପଷ୍ଟ ଆଭିମୁଖ୍ୟ ରଖୁଛି କି ୱାକଫ ବୋର୍ଡର ବିଲ୍କୁ ନେଇ?
ନିଶ୍ଚିତ ଭାବରେ ଯେତେବେଳେ ଆମର ସଭାପତି ତଥା ଆମର ନେତା ନବୀନ ପଟ୍ଟନାୟକ କହିସାରିଛନ୍ତି ୱାକଫ ବୋର୍ଡ଼ ବିଷୟରେ, ତାଙ୍କର ଯେଉଁ ଉଦ୍ବୋଧନ ଦେଲେ କର୍ମୀମାନଙ୍କୁ, ଆମର ମାଇନରିଟିର କର୍ମୀମାନଙ୍କୁ ଯେଉଁ ଉଦ୍ବୋଧନ ଦେଲେ, ତାଙ୍କର ସ୍ପିଚ୍ରେ ସେ ୱାକଫ ବୋର୍ଡ଼ଟା ବି ଥିଲା ଯେ ୱାକଫ ବୋର୍ଡ଼କୁ ଆମେ ବିରୋଧ କରିବୁ ବୋଲି ତାଙ୍କ ସ୍ପିଚ୍ରେ ଥିଲା। ଅର୍ଥାତ୍ ଆମକୁ ସେ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି, ପୁରା ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ଯେ ୱାକଫ ବୋର୍ଡ଼କୁ ଆମେ ସଂସଦରେ ବିରୋଧ କରିବୁ। ବିଗତ ଦିନମାନଙ୍କରେ ବି ଆମେ ଓଡ଼ିଶାର ସାଂସଦମାନେ ଯେଉଁମାନେ ବିଜୁ ଜନତା ଦଳର ଅଛୁ, ଆମେ ସମସ୍ତେ ବିରୋଧ କରିଛୁ ବିଭିନ୍ନ ବିଲ୍କୁ, ଏଇଟାକୁ ବି ବିରୋଧ କରିବୁ।